ରାୟଗଡ଼ା ଜିଲ୍ଲା ଗୁଣପୁରରେ ଦିନକୁ ଦିନ କୋରନାର ସଂକ୍ରମିତ ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଚେତନର ବାର୍ତ୍ତା ଦେଉଥିବା ବେଳେ ପ୍ରଶାସନ କୋରନା ସଂକ୍ରମିତ କିପରି ରୋକାଯାଇପାରିବ ଏହାକୁ ଦୃଷ୍ଟି ନ ଦେଇ ହେଲମେଟ ଚେକ୍ କରିବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ 500 ମିଟରରେ ସମସ୍ତ ପନିପରିବା ଘର ସାମଗ୍ରୀ ଥିଲେ ମଧ୍ୟ ଅମାନିଆମାନେ ବାଇକ୍ ଧରି ଖୁଲମଖୁଲା ବୁଲୁଛନ୍ତି। କୋରନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଉଥିବା ସମୟରେ ଅମାନିଆମାନଙ୍କୁ ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରୁଛି ଓ ଏନେଇ କୌଣସି ପଦକ୍ଷେପ ନେଉନାହିଁ। ଦୁଇଦିନିଆ ସଟ୍ଡାଉନ୍ ପରେ ଆଜି ଗୁଣପୁରର ନୂତନ ବସ୍ଷ୍ଟାଣ୍ଡ ଓ ପୁରୁଣା ବସ୍ଷ୍ଟାଣ୍ଡ ଓ ପୁରୁଣା ଗୁଣପୁରରେ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୁଣପୁର ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏହିପରି ପ୍ରଶାସନର ଅବହେଳା ଯୋଗୁଁ ଆଜି ଗୁଣୁପୁରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଗକୁ ଯଦି ପରିସ୍ଥିତି ଆହୁରି ଭୟଙ୍କର ହୁଏ ତେବେ ପ୍ରଶାସନ ଏହା ପାଇଁ ଦାୟୀ ରହିବ କି? ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଗୁଣପୁର ପ୍ରଶାସନର ଅବହେଳା ଦେଖି ବୁଦ୍ଧିଜୀବୀମାନେ ନିନ୍ଦା ପ୍ରକାଶ କରୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀ ଓ ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।